ଗତ ଲୋକସଭା ନିର୍ବାଚନ ଓ ବିଭିନ୍ନ ରାଜ୍ୟ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଇଣ୍ଡିଆ ମେଣ୍ଟର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ବିରୋଧରେ ଆପ୍‌କୁ ଇଣ୍ଡିଆ ମେଣ୍ଟର ତିନୋଟି ଦଳ ସମର୍ଥନ କରିବା ପରେ ମେଣ୍ଟର ଖୁବ୍ ଶୀଘ୍ର ପତନ ଘଟିବ ବୋଲି ଚର୍ଚ୍ଚା ହେଉଛି। କେତେକ ସହଯୋଗୀ ଦଳ ବିରୋଧୀ ମେଣ୍ଟର ଅସ୍ତିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ସୃଷ୍ଟି ହୋଇଥିବା ବିରୋଧୀ ମେଣ୍ଟ ଏବେ ଧ୍ୱଂସ ପାଇଁ ବାଟ ଛାଡ଼ିଦେଇଛି ବୋଲି କୁହାଯାଉଛି। ଏହି ଝଡ଼ର କେନ୍ଦ୍ରସ୍ଥଳରେ ରହିଛି ଏହାର ସବୁଠାରୁ ବଡ଼ ସହଯୋଗୀ ଦଳ କଂଗ୍ରେସ, ଯିଏ ମେଣ୍ଟକୁ ଭାଙ୍ଗି ଦେବାର ଧମକ ଦେଉଛି ବୋଲି କୁହାଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଓ ଶିବସେନା ୟୁବିଟି ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିଛନ୍ତି। ଯେତେବେଳେ କି ଏହି ଗୋଷ୍ଠୀର ସବୁଠାରୁ ବଡ଼ ସହଯୋଗୀ ଦଳ କଂଗ୍ରେସ ଆପ୍‌କୁ କଡ଼ା ଟକ୍କର ଦେଉଛି। ଗୋଟେ ପଟେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଏକପାଖିଆ କରି ମେଣ୍ଟର ସହଯୋଗୀମାନେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଘୋଷଣା କରିଥିବା ବେଳେ ଅନ୍ୟପଟେ ମହାରାଷ୍ଟ୍ରରେ ବିଭିନ୍ନ ମହାନଗର ନିଗମ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ନିର୍ବାଚନ ଏକାକୀ ଲଢ଼ିବା ପାଇଁ ଘୋଷଣା କଲାଣି ଉଦ୍ଧବ ଠାକରେଙ୍କ ଶିବସେନା। ଚଳିତ ବର୍ଷ ମହାରାଷ୍ଟ୍ରର ମୁମ୍ବାଇ, ଥାନେ, ନାଗପୁର ଓ ଅନ୍ୟ ମହାନଗର ନିଗମ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟର ଜିଲ୍ଲା ପରିଷଦ ଓ ପଞ୍ଚାୟତ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏଥିରେ ଆଉ ଦେଖିବାକୁ ମିଳିବନି ମହାବିକାଶ ଅଘାଡ଼ି ମେଣ୍ଟ। କିଛି ମାସ ତଳେ ଏକାଠି ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ଲଢ଼ିଥିବା କଂଗ୍ରେସ, ଶରଦ ପାୱାରଙ୍କ ଏନ୍ସିପି ଓ ଉଦ୍ଧବ ଠାକରେଙ୍କ ଶିବସେନା ମଧ୍ୟରେ ସବୁ କିଛି ଠିକ୍ ନାହିଁ। ଶରଦ ପାୱାର ଆରଏସ୍ଏସ୍କୁ ପ୍ରଶଂସା କରିବା ଓ ଉଦ୍ଧବ ଗୋଷ୍ଠୀର ନେତା ବାରମ୍ବାର ବିଜେପି ସରକାରକୁ ପ୍ରଶଂସା କରିବା ପରେ ଏବେ ରାଜ୍ୟ ମହାନଗର ନିଗମ ଓ ପଞ୍ଚାୟତ ନିର୍ବାଚନରେ ଏକା ଲଢ଼ିବାକୁ ଘୋଷଣା କରିଛି ଶିବସେନା। ଏହି ଘୋଷଣା କରି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଗୋଟିଏ ମେଣ୍ଟରେ ସବୁ ଦଳର କର୍ମୀମାନଙ୍କୁ ଉପଯୁକ୍ତ ସୁଯୋଗ ମିଳେନି। ଏହା ସଂଗଠନକୁ ଦୁର୍ବଳ କରେ। ତେଣୁ ଆମେ କର୍ମୀଙ୍କୁ ନେଇ ଆମର ସାମର୍ଥ୍ୟ ଅନୁସାରେ ନିର୍ବାଚନ ଲଢ଼ିବୁ। ସେମାନେ ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ଜଣେ ଆବାହକଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଏହା ଠିକ୍ ନୁହେଁ। ଏକ ବୈଠକ ଆୟୋଜନ କରିବା ମେଣ୍ଟର ସର୍ବବୃହତ ଦଳ ଭାବରେ କଂଗ୍ରେସର ଦାୟିତ୍ୱ ବୋଲି କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ସଞ୍ଜୟ। ତେବେ ଆଗକୁ ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱ ରହୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।